ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମାନି ଓଡ଼ିଆ ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ବନାଉଛି। ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଗଲାଣି। ତ ନିଖିଲକୁ ମୁଁ ସ୍କୁଲ ପଠାଇ ସାରିଲିଣି, ନୀତିଶ ତ ବାହାରେ ଖେଳୁଛି। ତ ସକାଳୁ ସକାଳୁ ଆମ ଝିଅର ଏକ୍ଜାମ୍, 10 ଏକ୍ଜାମ୍। ତ ସିଏ ବି ଖାଇକି ସକାଳୁ ପଳେଇଲାଣି, ତାର ଏକ୍ଜାମ୍ ଅଛି। ଆଉ ତ ବର୍ତ୍ତମାନ ରୋଷେଇ ହେଉଛି, ତ ରୁଟି ହେଉଛି। ତ ଆଳୁ, ବିମ୍ ଛୁଇଁ, ବାଇଗଣ, ଟମାଟର ପଡ଼ିକି ସୋରିଷ ମସଲା ଦେଇକି ତ ତାକୁ ଟିକେ ମଖା ମଖା ଟାଇପ୍ର ତରକାରୀ ହେଉଛି। ତ ପିଠା ବି ହେଉଛି। ତ ଭାଇ ଖାଇକି ଯିବେ ଦୋକାନ, ତ ୟାଙ୍କ ପାଇଁ ବି ଟିଫିନ୍ ଯିବ। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କ'ଣ କରୁଛନ୍ତି। ତ ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ତ ଆମର ଟିଫିନ୍ ହେଇଗଲାଣି, ତ ପିଠା ହେଇଗଲାଣି ଏଠି। ତ ପିଠା ଖାଇବେ କିଛି, ତ ରୁଟି ଖାଇବେ। ତ ନନା ଖାଇବେ ପିଠା ଆମର, ବାପା କରିକି ନେଲେ। ତ ଦେଖନ୍ତୁ, ଏଠି ଆମର ନନା ମାନେ ନଣଦେଇ ବସିଛନ୍ତି। ତ ନୀତିଶ ବସିଛି, ଆୟୁଷ ବସିଛି। ତ ସକାଳୁ ସକାଳୁ ଝିଅର ସେଣ୍ଟର ପଡ଼ିଛି, ତ ଯିବ ନନା, ତ ସେଥିପାଇଁ ସକାଳୁ ସକାଳୁ ଟିଫିନ୍ ଖାଇସାରିଲେଣି। ତ ନାନୀ ଆମର ଗାଧେଇବେ ବୋଲି ମୁଣ୍ଡ କୁଣ୍ଡେଇ ସାରିଲେଣି, ତ ଗାଧେଇବେ। ତ ଚାଲନ୍ତୁ ଦେଖିବା, ପିଠା ଆଉ କରିବା।
ତୁ ଖାନା, ତୁ ରହ ଟିକେ, ସେ ପିଠା ଖାଇଦେବି ତାକୁ। ମୁଁ ମୁନାକୁ ଦେ, ତୁ ଖାନା ଟିକେ।
ତ ଗୋଟେ ପିଠା ଅପା କରିସାରିଲେଣି, ତ ନନାକୁ ଦେଲେଣି। ତ ମୁଁ ବାକି ପିଠା ଗୁଡ଼ାକ କରିବି। ତ ବିରି ଚାଉଳର ପିଠା ହେଉଛି।
ଆଉ ଖା। ଆଉ।
ତ ସକାଳୁ ସକାଳୁ ସମସ୍ତେ ସମସ୍ତ କାମରେ ବ୍ୟସ୍ତ ଅଛନ୍ତି। ଦୋକାନ ଯିବେ, ତ ତାଙ୍କ ପାଇଁ ଖାଇବା ହେବ। ତ ନୀତିଶ ପାଇଁ ବି ପିଠା କରିବି, ନୀତିଶ ବି ଖାଇବା। ଟାଇମ୍ ହେଇଗଲାଣି 9ଟା।
ଟିଫିନଟା ନେଇ ପଳାନ୍ତୁ ସେ।
ନୀତିଶ ପାଇଁ ପିଠା କରିବି ଆଉ ତାଙ୍କ ପାଇଁ ବି ପିଠା ଦେବି ଦୋକାନକୁ। ତ ପିଠା ନେଇକି ନନାକୁ ଦେଇଦେବା ଗୋଟେ।
ଗ୍ୟାସ୍ ଟାବଲେଟ୍ ଖାଇନାହାନ୍ତି?
ମୁଁ ଖାଇସାରିଲିଣି ନା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଗୋଟେ ପିଠା କରିନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ନୀତିଶକି ଖୋଇବି, ଛାତ ଉପରେ ଯିବା। ତା ପାଇଁ ପିଠା ଆଣିଛି, ତ ପିଠା ତାକୁ ଖୋଇବି। ତ ତଳେ ସବୁ ସକାଳର ଖାଇବା ସମସ୍ତଙ୍କ ସରିଗଲା। ତ ପିଠା ମୁଁ ନୀତିଶର ନେଇକି ଯାଉଛି, ତାକୁ ଖୋଇବି। ତ ନୀତିଶର ଏଠି ତାର ଦିଦି ସହିତ, ତାର ଭାଇ ସହିତ ଖେଳୁଛି। ଆଉ ତାକୁ ଏଠି ଖୋଇବି। ପିଠା ଖାଇବୁ ବାବା? ହଉ। ତ ନୀତିଶ ପାଇଁ ଏଠି ବେଲୁନ ନେଇ ଆସିଛି ତା ଦିଦି, ବେଲୁନ ଖେଳିବ, ତ ପିଠା ଖାଇବ। ନେ ବାବା। ତ ନୀତିଶ ଏଠି ଖାଉଛି ଆଉ ତା ସହିତ ଖେଳୁଛି ମଧ୍ୟ। ଏଇ ପଡ଼ିଲା, ଏଇ ଉଠା ତାକୁ। ଇଏ ବଦମାସ। ନା ନା, କିଛି ହେଇନି ଧନ, ପଳିଆ ଆ ଏଠିକି ଆ। ଦେଖିବା ଗୋଡ଼ ପଡ଼ିଗଲା ମୋ ବାବାଟା। ଦେଖିବା ଦେଖିବା ଗୋଡ଼ ଆନ। କିଛି ହେଇନି, କିଛି ହେଇନି। ଆନେ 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 ଆନେ, ଦେଖିଆ ଦେଖିଆ ଦେଖିଆ। ଏଇ ବାବୁନୁ, ତାକୁ ବେଲୁନଟା ଦେଇଦେନି ଧନ। ଦେ, ଖେଳ ଏଠି, ଖେଳ ଖେଳ ଖେଳ। ନା, ସେ ଖେଳୁ ଖେଳୁ, ସେଇଠି ଛାଡ଼ିଦେ, ସାଇଡ଼ରେ ଛାଡ଼େ, ସେ ଖେଳୁ। ଧନ, ପାଟିରୁ ସଇଲା ନା? ଆନେ। ତା ଦିଦି ତାକୁ ଖୋଇ ଦଉଛି ବର୍ତ୍ତମାନ ପିଠା। ତା ଦିଦି ତାକୁ ଖୋଇ ଦଉଛି ବର୍ତ୍ତମାନ। ରିଙ୍କି, ତଳକୁ ଯାନି, ଟିକେ ଅଣ୍ଡା ଆମଲେଟ୍ ଆଣିବୁ ଟୁକୁ ମାମା ପାଖରୁ ପୁଅ ପାଇଁ। ଯା ଗୋଟେ ଛୋଟ ପ୍ଲେଟ୍ରେ ଅଳ୍ପ ଟିକେ ଆଣିବୁ। ତ ଅଣ୍ଡା ଆମଲେଟ୍ ଟିକେ ଖାଇବ, ତ ତାକୁ ପଠେଇଛି ଝିଅକୁ ଆଣିବା ପାଇଁ ତଳକୁ। ଏଇ ସେ ତାର ସେମିତି କର ନା, ଲୁଗା ଶୁଖା ହବ। ଏଇ ଆ ସେଇଠିକି ଆ ଧନ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଦୁଷ୍ଟ ହେଉଛି। ତ ଖାଇବ ବୋଲି ତାକୁ ଏମିତି ସବୁ ବାହାନା ବୁଲା ହେବ। ତ ଛାତ ଉପରେ ଆଣିକି ତାକୁ ଏମିତି ଛାଡ଼ିଛି, ଏଇଠି ରଖେ, ଥଣ୍ଡା ହଉ। ତ ତାର ଅଣ୍ଡା ଆମଲେଟ୍ ଆସିଗଲା। ତ ସକାଳୁ ସକାଳୁ ଅଣ୍ଡା ଆମଲେଟ୍ ଖାଇବ।
ତୁ ତା ବେଲୁନ ଦେ। ଦେ ବେଲୁନ କେକ୍ ଖେଳ।
ତ ଥଣ୍ଡା ହେଲେ ତାକୁ ମୁଁ ବର୍ତ୍ତମାନ ଖୋଇବି। ଧନ, ସଇଲା ନା? ଆ ପାଟିରେ ସଇଲା।
ଦିଦି, ମୋର ବନେଇ ଦେ। ହଁ, ବନେଇ
କ'ଣ ବନେଇବ? ଏରୋପ୍ଲେନ୍? ଏରୋପ୍ଲେନ୍ କ'ଣ?
ପଳେଇ କରୁ, ପଳେଇ ବାବୁ।
ତ ଫ୍ରେଣ୍ଡସ୍, ତ ଦେଖିଲେ ନୀତିଶର ଖାଇବା, କେତେ ବାହାନା ମାରିକି ତାକୁ ଖୋଉଛି ଛାତ ଉପରେ। ତ ଫ୍ରେଣ୍ଡସ୍, ମୁଁ ରହୁଛି। ତ କଣ୍ଟିନ୍ୟୁ କରୁଥିବେ ମୋ ଭିଡ଼ିଓଟିକୁ। ତ ପୁଣି ଦ୍ୱିପହର ପାଇଁ କ'ଣ ରୋଷେଇ ହେବ, ତ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ରହୁଛି। ଫ୍ରେଣ୍ଡସ୍, ବାଏ। କାମ ତ ସବୁ ସରିଗଲା। ତ ବର୍ତ୍ତମାନ ଚାଲନ୍ତୁ କ'ଣ ରୋଷେଇ ହେବ, ତ କାଟିବା। ଦ୍ୱିପହର ପାଇଁ କଟାକଟି କରିବା ପରିବା। ସକାଳେ ତ କାମ ସରିଗଲା। ଟାଇମ୍ ବର୍ତ୍ତମାନ 11ଟା ହେଇଗଲାଣି। ତ ନିଖିଲ ଆସିବ, ତ ରୋଷେଇ ଷ୍ଟାର୍ଟ ହେବ। କ'ଣ ଦେଖିବା, ପରିବା ପତ୍ର କ'ଣ କାଟିବା। ତ ଆପେଲ୍ ଗୁଡ଼ା ଖାଲି ଆସିଥିଲା। ତ ଆପେଲ୍ ଘରୁ ମା ଦେଇଥିଲେ ଆପେଲ୍, ତ ତାକୁ ଫ୍ରିଜରେ ରଖିଦେବି ଏବେ। ତ ଫ୍ରେଣ୍ଡସ୍, ଆପେଲ୍ ଗୁଡ଼ାକ ରଖିଦେବା ଫ୍ରିଜରେ। ରଖିଦେଲା ପରେ ତ ଫୁଲକୋବି ରୋଷେଇ ହେବ। ତ ଫୁଲକୋବି ଅପା ନେଇଗଲେଣି। ତ ଫ୍ରିଜରେ ପୁରା ଭରପୁର ପରିବା ଅଛି, ତ ଆଉ ଜାଗା ନାହିଁ ରଖିବା ପାଇଁ କେଉଁଠି। ଆଉ ତ ପୁରା ଫୁଲ୍ ଅଛି ପରିବା। ତ ବକ୍ସରେ ବି ବହୁତ ଫୁଲ୍ ଅଛି ପରିବା, ତ ଆଉ ଜାଗା ବହୁତ ନାହିଁ ରଖିବା ପାଇଁ। ଆଉ ତ ତେଣୁ କରିକି ଶାଗଟାକୁ ମୁଁ ବାହାର କରିଦେଲି ଆଉ ଆପଲଟାକୁ ଫ୍ରିଜରେ ଭରିଦେବା। ତ ଲେମ୍ବୁ ବି ଆସିଥିଲା ବହୁତ ଗୁଡ଼ାଏ। ତ ଲେମ୍ବୁ ମୁଁ ଦେଖେଇ ଦେଉଛି। ଭାଉଜ ଘରୁ ଲେମ୍ବୁ ଆସିଥିଲା, ତ ଭାଉଜ ଲେମ୍ବୁ ଗୁଡ଼ାକ ଦେଇ ଦେଇଥିଲେ ମୋତେ। ତ ଫ୍ରେଣ୍ଡସ୍, ମୋବାଇଲ ଧରିକି ତ ଭିଡ଼ିଓ କରିବାକୁ ପ୍ରୋବ୍ଲେମ୍ ହେଉଛି। ତ ଫ୍ରେଣ୍ଡସ୍, ମୁଁ ଦେଖେଇ ଦେଉଛି ଲେମ୍ବୁ କେତେ ବଡ଼ ବଡ଼ ଆସିଥିଲା ଭାଉଜ ଘରୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲେମ୍ବୁ କେତେ ବଡ଼, କେତେ ଗୁଡ଼ାଏ ଲେମ୍ବୁ। ତ ମୁଁ ଫ୍ରିଜରେ ବର୍ତ୍ତମାନ ଭରିଦେବି। ତ ଫ୍ରେଣ୍ଡସ୍, କାଲି ମା ଦେଇଥିଲେ କଦଳୀ, ତ କଦଳୀ କରିଦେବା ରୋଷେଇ ପାଇଁ। ତ କଦଳୀ ଗୁଡ଼ାକ ତ କଳା ପଡ଼ିଗଲାଣି, ତ ନ ଭାଜିଲେ ହୁଏତ ଆଜି ଖରାପ ହେଇଯିବ। ତ କଦଳୀ ଗୁଡ଼ାକ ସବୁ କାଢ଼ିଦେବି ମୁଁ। ତ ଫୁଲକୋବି ରୋଷେଇ ହେବ, କଦଳୀ ଭଜା ହେବ, ତ ଶାଗ ବି ଭଜା ହେବ। ବାଡ଼ି ଶାଗ ମଧ୍ୟ ଅଛି, ଫ୍ରିଜ୍ ଥିଲା, ତ ମା ରଖିଥିଲେ ଏଇ। ତ କଦଳୀ ଗୁଡ଼ା ମୁଁ କାଢ଼ିଦିଏ। ତ ଫ୍ରିଜ୍ଟା ଅସନା ହେଇଗଲାଣି, ତ ପୋଛା ହେବ ତ ପରିବା ଗୁଡ଼ା ସରିଲା ପରେ। ତ ଫ୍ରେଣ୍ଡସ୍, କାଢ଼ିଦେଲି କଦଳୀ। ତ ଭାତ ତ ଅଲରେଡ଼ି ଆମର ବସି ସାରିଲାଣି। ତ ଏଇଠି ଭାତ ବସିଛି, ତ ଅପା ଏଠି ଫୁଲକୋବି କାଟୁଛନ୍ତି। ତ ଫୁଲକୋବି ଆଳୁ ଟମାଟୋ ରୋଷେଇ ହେବ।
ଚକୋଲେଟ।
ତ ନୀତିଶ ଗାଧୋଇ ସାରିଲାଣି, ତ ଚକୋଲେଟ୍ ଧରିକି ବୁଲୁଛି। ତ ଏଠି ଆମର ଭାତ ବସି ସାରିଲାଣି ଚୁଲିରେ। ଆଉ ବାକି ରହିଲା କଦଳୀ ଆଳୁ ଭଜା ହେବ। ତ କଦଳୀ ମୁଁ କାଟିବି, ସେଠି ଅପା ତ ଫୁଲକୋବି କାଟିଲେଣି। ତ ଶାଗ, ସୁଜୁନା ଶାଗ ଅଛି, ତ ସୁଜୁନା ଶାଗ ବୋଇତାଳୁ ଅଛି, ତ ଭଜା ହେବ। ତ ଫ୍ରେଣ୍ଡସ୍, ମୁଁ ଅଟା ସରିଯାଇଛି, ତ ଅଟା ଆସିଯାଇଛି। ଏଇଟା ହେଲା ଗଣେଶର ଅଟାଟା, ତ ଭଲ ଅଟାଟା। ତ ଫ୍ରେଣ୍ଡସ୍, ମୁଁ ରହୁଛି। ତ ମୋର ଭିଡ଼ିଓକୁ କଣ୍ଟିନ୍ୟୁ କରୁଥିବେ। ତ ମୁଁ ଦ୍ୱିପହର ପାଇଁ ରୋଷେଇ ସରିଲା ପରେ ତ ଦେଖେଇଦେବି କେମିତି କ'ଣ ରୋଷେଇ ହେଲା। ତ ଫ୍ରେଣ୍ଡସ୍, ରହୁଛି, କଣ୍ଟିନ୍ୟୁ କରୁଥିବେ ଭିଡ଼ିଓକୁ। ରହୁଛି ଫ୍ରେଣ୍ଡସ୍, ବାଏ। ଫ୍ରେଣ୍ଡସ୍, ତ ବର୍ତ୍ତମାନ ରୋଷେଇ ତ ସରିଗଲାଣି। ତ କ'ଣ ରୋଷେଇ କଲି ଚାଲନ୍ତୁ ଦେଖିନେବା। ତ ଏଠି କୋବି ତରକାରୀ, ଫୁଲକୋବି ଆଳୁ ଟମାଟୋ ତରକାରୀ ତ କଲି, ତରକାରୀ ତ ସରିଗଲାଣି। ତ ଏଠି ସଜନା ଶାଗ ବୋଇତାଳୁ ଭଜା ହେଇଛି, ଶାଗ ଭଜା ହେଇଛି। ତ ବର୍ତ୍ତମାନ ଚୁନା ମାଛ ଆସିଲା, ଚୁନା ମାନେ କରାଣ୍ଡି ମାଛ ଆସିଛି, ସେଇଟା ବଛା ହେଉଛି। ତ ସେଇଟା ମସଲା ଦିଆ ହେଇକି ତ କରାଯିବ। ତ ଚାଲନ୍ତୁ ଦେଖିନେବା ଟିକେ କରାଣ୍ଡି ମାଛ କେମିତି କ'ଣ କରୁଛନ୍ତି।
ଆଉ ଥରେ ମାଗିଥାନ୍ତେ, କାହିଁ କେତେ ମାଗିବା।
ଏ ମୁଁ ବସିନି ଭଲିକି, ମୋର ଚାରିଆଡ଼େ ଖୋଲା, ଭିଡ଼ିଓ ଫିଡ଼ିଓ କରନା।
ତମେ ଶିଖିଗଲ ନା ପୁରା?
ତ ଆସିଗଲା ଏଠି ମାଛ, କରାଣ୍ଡି ମାଛ ବଛା ହେଉଛି। ତ ଭଜା ହେଇକି ଚଚଡ଼ି ହେବ। ତ ନାନୀ ବାଛୁଛନ୍ତି, ଅପା ବାଛୁଛନ୍ତି।
ଧରିଥିଲେ ନା କଣ?
ହୁଁ, ନଈରେ ଧରା ହେଇଛି। ତ ନଈରେ ସେ ମାଛଟା ଧରା ହେଇଛି ଆଉ ବାଛୁଛନ୍ତି। ବାଛିଲା ପରେ ତ ଟାଇମ୍ ଗୋଟେ ହେଇଗଲାଣି, ତ ନିରାମିଷ ହେଇଗଲାଣି। ତ ବାକି ଖାଲି ସେ ମାଛଟା ହେଇଗଲା ପରେ ଚୁଲିରେ ଭଜା ହେବ। ଭଜା ହେଲା ପରେ ମସଲା ଦେଇକି, ମାନେ କମଳା ଅଛି, କମଳା ଦିଆ ହେଇକି କରାଯିବ ଖଟା। ମଙ୍ଗଳବାର ଆଜି ତ ଲେଡ଼ିସ୍ କି ଖାଇବେନି, ତ ଜେଣ୍ଟସ୍ ମାନେ ଖାଇବେ ସମସ୍ତେ। ତ ମିଠିର ଏକ୍ଜାମ୍ ଆଜି ସରିଗଲା, ହିଷ୍ଟ୍ରି ଜୋଗ୍ରାଫି ଥିଲା। ମିଠି ପଚାରିଦେବା କେମିତି ହେଇଛି। ମିଠି, ଏକ୍ଜାମ୍ କେମିତି ହେଇଛି?
ଭଲ ହେଇଛି।
କେତେର ଆନ୍ସର୍ ଦେଇଛ?
ସବୁ ଦେଇଦେଇଛି।
ତ ବେଷ୍ଟ ଅଫ୍ ଲକ୍ ମିଠି। ତ ଭଲ ଏକ୍ଜାମ୍ କରିଛି ଆଜି, ଆନ୍ସର୍ ଦେଇଛି। ତ ଲାଷ୍ଟ କାଲି ଅଛି ତାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ରଖିଦେବା ଏବେ ଭିଡ଼ିଓଟି ମୋର ଏଇଠୁ ଏଣ୍ଡ କରୁଛି। ତ ଏବେ ସମସ୍ତେ ଖାଇବେ। ତ ନିଖିଲକୁ ତା ବାବା ଆଣିବା ପାଇଁ ଯାଇଛନ୍ତି, ଆଉ ତ ତା ବାବା ନେଇକି ଆସିଲା ପରେ ତ ସମସ୍ତେ ଖାଇବେ। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ତ ଭିଡ଼ିଓଟି ମୋର ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଭୁଲ ଥିଲେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ମୁଁ ରହୁଛି, ଜୟ ଜଗନ୍ନାଥ।